ଗୋଟିଏ ଜଙ୍ଗଲରେ ତିନି ସାଙ୍ଗ ରହୁଥିଲେ। ସେ ଗୋଟିଏ ଜାଗାରେ ବସି କଥା ହେଉଥିଲେ।
ଆମ ଜଙ୍ଗଲରେ ଚଢ଼େଇମାନେ ବୋଲବମ ଯାଉଛନ୍ତି। ଘରେ ପଚାରିକି ଆସ, ଆମେ ସମସ୍ତେ ବୋଲବମ ଯିବା।
ସେହି ସମୟରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଗଲେ।
ମା, ଆମ ଜଙ୍ଗଲରେ ଚଢ଼େଇମାନେ ବୋଲବମ ଯାଉଛନ୍ତି, ମୁଁ ବି ବୋଲବମ ଯିବି ମା। ଆରେ ପୁଅ, ତୁ ବର୍ତ୍ତମାନ ଛୋଟ ଛୁଆଟେ, ତୁ କଣ ଏତେ ଦୂର ରାସ୍ତାରୁ ପାଣି ନେଇ ଆସିପାରିବୁ? ହଁ ମା, ମୁଁ ଆଣିପାରିବି। ରାନୀ ଆଣ୍ଟିଙ୍କ ପୁଅ କାଳୁ, ସେ ବି ତ ଛୋଟ ପିଲାଟିଏ, ସେ ପୁଣି କେମିତି ଯାଉଛି? ସେ ତ ପୁଣି ପାଣି ଆଣିବ। ହଉ, ତୁ ଯେତେବେଳେ ଜିଦି କରୁଛୁ ମୁଁ ଆଉ କଣ କରିବି? ତୁ ଯିବୁ ଯଦି ଯିବୁ।
ଏହା ଶୁଣି ଚଢ଼େଇଟି ଖୁସି ହୋଇଗଲା ଆଉ ତାର ସାଙ୍ଗମାନଙ୍କ ପାଖକୁ ଖୁସିରେ ଯିବା ପାଇଁ କହିବାକୁ ଗଲା।
ଆରେ ଡୁଗୁ, ତୋର କଣ ହେଲା? ତୁ ବି ବୋଲବମ ଯିବୁ ନା? ମତେ ଲାଗୁଛି ତୁ ଆଜି ବହୁତ ଖୁସି ଅଛୁ। ହଁ ରାଧା, ମୁଁ ବି ଯିବି। ମୋ ମାକୁ ମୁଁ ପଚାରିଲି, ମା ମତେ କହିଲା ଯିବା ପାଇଁ। ବର୍ଷା ଦିନ ଆସିଲାଣି, ଆମେ ଆଉ କୁଆଡେ ବୁଲି ଯାଇପାରିବା ନାହିଁ। ହଁ, ଏବେ ଆଉ କୁଆଡେ ବୁଲି ଯାଇହେବ ନାହିଁ। ଏବେ ଆମେ କଣ କରିବା? ମତେ ଭାରି ଭୋକ ଲାଗିଲାଣି, ଚାଲ ସମସ୍ତେ କିଛି ଖାଇକି ଆସିବା।
ସେମାନେ ଏହା କଥା ହୋଇ ପାଖରେ ଥିବା ଗଛ ପାଖକୁ ଗଲେ ଆଉ କିଛି ଫଳମୂଳ ଖାଇଲେ।
ଏବେ ତ ସନ୍ଧ୍ୟା ହୋଇଗଲାଣି, ଚାଲ ଆମେ ସମସ୍ତେ ଘରକୁ ଯିବା।
ସେମାନେ ସମସ୍ତେ ଘରକୁ ଗଲେ। ତା ପରଦିନ ସକାଳ ହେଲା।
ଏତେ ବେଳ ହେଲାଣି, ରାନୁ କାହିଁକି ଆସିନି?
ଏହା କହିବା ସମୟରେ ରାନୁ ଚଢ଼େଇ ସେଠାରେ ପହଞ୍ଚିଲା ଆଉ କହିଲା,
ମୁଁ ବାଟରେ ଆସିଲା ବେଳେ ଦେଖିଲି ଜଙ୍ଗଲର ସବୁ ଚଢ଼େଇମାନେ ବୋଲବମ ଯାଉଛନ୍ତି। ସେମାନଙ୍କ ଠାରୁ ବୁଝିଲି ଶ୍ରାବଣ ମାସରେ ବୋଲବମ ଯାଆନ୍ତି ଆଉ କାନ୍ଧରେ ବାହୁଙ୍ଗି ଧରି ପାଣି ନେଇ ମହାଦେବଙ୍କ ଉପରେ ଢାଳନ୍ତି। ଆମେ ବି ଯିବା ବୋଲବମ। ଘରେ ପଚାରିକି ଆସ, ଆମେ ସମସ୍ତେ ବୋଲବମ ଯିବା।
ସେମାନେ ଏପରି କଥା ହେବା ପରେ ନିଜ ନିଜ ଘରକୁ ଗଲେ ଆଉ ବୋଲବମ ଯିବେ ବୋଲି ଘରେ କହିଲେ।
ମା, ମା, ବୋଲବମ ଯିବି। ନା ରେ ଧନ, ନାଇଁ, ତୁ ଜମା ଯିବୁନୁ। ନାଇଁ ମା, ମୋ ସାଙ୍ଗ ପିଲା ସମସ୍ତେ ଯିବେ, ମୁଁ ବି ଯିବି। ହଉ ଠିକ ଅଛି, ତୁ ଯିବା ପୂର୍ବରୁ ତୁ ଜାଣି ରଖ, ଶ୍ରାବଣ ମାସରେ ପିଆଜ ରସୁଣ ଆଉ ଆଇଁଷ ଖାଇବାକୁ ମନା, ତୁ ଜାଣିଛୁ ନା ନାଇଁ? ଏଥର କହୁଛି ମଉଳା ମାସ ପଡୁଛି, ତୁ ସବୁ ଏ ନିୟମ ପାଳିପାରିବୁ ତ? ହଁ ମା, ହଁ, ମୁଁ ନିଶ୍ଚୟ ନିୟମ ପାଳିବି।
ତା ପରଦିନ ସକାଳ ହେଲା। ତିନି ସାଙ୍ଗ ଆସିଲେ।
ସମସ୍ତଙ୍କ ଘରେ ରାଜି ହେଲେ ତ? ହଁ, ଆମ ଘରେ ବି ରାଜି ହେଲେ। ଆମେ ସମସ୍ତେ ଏଇ ସୋମବାର ଦିନ ଯିବା।
ତିନି ସାଙ୍ଗ ବୋଲବମ ଯିବେ ବୋଲି ସବୁ ନିୟମ ପାଳନ କଲେ। କିଛି ଦିନ ଯିବା ପରେ,
ଆମେ ତ ଏଇ ସୋମବାର ଦିନ ଯିବା, ବଜାରରୁ ବୋଲବମ ପାଇଁ ବାହୁଙ୍ଗି ଚାଲ ଆଣିବା।
ସେମାନେ ବଜାର ଗଲେ, ବୋଲବମ ପାଇଁ ବାହୁଙ୍ଗି ଆଣିଲେ, ଭୋଗ ଦୋକାନରୁ ଭୋଗ ବି ଆଣିଲେ। ସେମାନେ ଆସିବା ସମୟରେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସହ ଭେଟ ହେଲେ।
ତୁମେମାନେ ଏଇ ସୋମବାରରେ ବୋଲବମ ଯିବ? ହଁ, ଆମେ ଏଇ ସୋମବାରରେ ବୋଲବମ ଯିବୁ। ହଉ, ଆମେ ସମସ୍ତେ ସାଙ୍ଗ ହୋଇକି ଯିବା।
ସେମାନେ ଏହା କଥା ହେଲେ। ତା ପରଦିନ ସକାଳେ ସମସ୍ତେ ସାଙ୍ଗ ହୋଇ ମହାନଦୀ କୂଳରୁ ପାଣି ଉଠେଇଲେ ଆଉ ସମସ୍ତେ ସେ ଜଙ୍ଗଲରେ ଥିବା ମହାଦେବ ମନ୍ଦିରରେ ପାଣି ଢାଳିଲେ। ଏମିତି ସେ ଜଙ୍ଗଲରେ ସବୁ ଚଢ଼େଇମାନେ ବୋଲବମ୍ ପାଳି ନେଲେ। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଫେରିବା ସମୟରେ ବାଟରେ ପ୍ରବଳ ଜୋରରେ ବର୍ଷା ହେଲା ଆଉ ସେମାନେ ଗୋଟେ ବୁଢ଼ା ଗଛ ପାଖରେ ଠିଆ ହୋଇଗଲେ। ସେହି ସମୟରେ ଗଛଟି ଭାଙ୍ଗି ପଡ଼ିଲା ଆଉ ସେହି ସମୟରେ ଗଛଟି ରାନୁ ଉପରେ ପଡ଼ିଗଲା।
ମତେ ବଞ୍ଚାଅ, ମୋ ଉପରେ ଗଛ ପଡିଗଲା, ମୁଁ ଆଉ ଉଠି ପାରୁନି। ଆରେ ଡୁଗୁ, କିଛି ତ କର, ନହେଲେ ମୁଁ ଆଉ ବଞ୍ଚି ପାରିବିନି। ରାନୁ ସାଙ୍ଗ, ତୁ ଚିନ୍ତା କରନି, ମୁଁ ତୋର କିଛି ହେବାକୁ ଦେବିନି। ଆମ ପାଖରେ ପରା ଆମ ଭଗବାନ ଭୋଳାନାଥ ଅଛନ୍ତି, ତୁ ଚିନ୍ତା କରନି।
ସେହି ସମୟରେ ଡୁଗୁ ଚଢ଼େଇ ସେଇ ଜଙ୍ଗଲରେ ଥିବା ଭୋଳାନାଥଙ୍କ ପାଖକୁ ଗଲା ଆଉ ଭୋଲେନାଥଙ୍କୁ ରାନୀ ଚଢ଼େଇର ପ୍ରାର୍ଥନା କଲା। ସେହି ସମୟରେ ଭୋଲେନାଥ ଗୋଟେ ପରୀ ରୂପରେ ସେଠାରେ ଦର୍ଶନ ଦେଲେ।
ଆରେ ଡୁଗୁ ଚଢେଇ, ତୋର କଣ ହେଲା? ତୁ କଣ ପାଇଁ ଏତେ ମନ ଦୁଃଖରେ କଇଁ କଇଁ ହୋଇ କାନ୍ଦୁଛୁ? ଭୋଲେ ବାବା, ଆମେ ତିନି ସାଙ୍ଗ ପାଣି ଢାଳି ଆପଣଙ୍କ ପାଖରେ ରାସ୍ତାରେ ଯାଉଥିଲୁ। ହଠାତ୍ ବର୍ଷା ପବନରେ ଗୋଟେ ବୁଢା ଗଛଟି ଭାଙ୍ଗି ରାନୁ ଚଢେଇ ଉପରେ ପଡିଗଲା, ଆଉ ଆମେ ତାକୁ ସେଠାରୁ ବାହାର କରିପାରୁନୁ।
ହଉ, ତୁ ଚିନ୍ତା କରନି। ସେ ଆରପଟ ପାହାଡ଼ରେ ପାର୍ବତୀ ମା ଅଛନ୍ତି। ସେଠାକୁ ଯାଇ ତାଙ୍କ ପାଖରୁ ସୁନାର ରଙ୍ଗ ଫୁଲ ଆଣି ଆସେ, ଆଉ ତାପରେ ରାନୁ ଚଢ଼େଇର ମୁହଁରେ ପିଆଇ ଦେ। ତାପରେ ସେ ପଡ଼ିଥିବା ଗଛରୁ ସେ ବାହାରି ପାରିବ। ଏହା ଶୁଣି ଡୁଗୁ ସେ ପାହାଡ଼ ପାଖକୁ ଗଲା ଆଉ ପାର୍ବତୀ ମାତାଙ୍କ ପାଖକୁ ଯାଇ ସବୁ କଥା କହିଲା।
ଶୁଣ ଡୁଗୁ ଚଢେଇ, ତମର କଥା ମୁଁ ବୁଝିପାରୁଛି। ଆଜି ଅସୁବିଧାର କାରଣ ତମେ କଣ ଜାଣିଛ? କଣ ଅସୁବିଧା ମାତା? ମୁଁ ତ କିଛି ଜାଣିନି। ତମେ ପାଣି ଆଣିବା ପୂର୍ବରୁ ରାନୀ ଚଢେଇ ପିଆଜ ରସୁଣ ଖାଇଥିଲା, ସେଥିପାଇଁ ଆଜି ତାର ଅସୁବିଧା ହେଇଛି। ମାତା, ଆମକୁ କ୍ଷମା କରିଦିଅ। ଏ ବିଷୟରେ ଆମେ ସମସ୍ତଙ୍କୁ ମାସକ ପୂର୍ବରୁ ସତର୍କତା କରାଇଥିଲୁ, ହେଲେ ଏମିତି ଅସୁବିଧା ହେବ ବୋଲି ଆମେ ଜାଣିନଥିଲୁ। ହଉ, ଠିକ ଅଛି, ମୁଁ ତମକୁ ଥରକ କ୍ଷମା କରିଦଉଛି। ଆସନ୍ତା ବର୍ଷ ଶ୍ରାବଣ ମାସ ଆସିଲେ ତମେମାନେ ସତର୍କତା ସହ ପାଳନ କରି ପାଣି ଆଣିବାକୁ ଆସିବ।